ତ hello friends, welcome back to my channel. ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ହି ଭଲ ଥିବେ। ତ ଆଜିର ବ୍ଲଗ୍ଟା ଷ୍ଟାର୍ଟ ହେଉଛି ମର୍ଣ୍ଣିଂରୁ। ତ ମର୍ଣ୍ଣିଂରୁ ତ ପ୍ରାୟ ସବୁ ବ୍ଲଗ୍ ହିଁ ଷ୍ଟାର୍ଟ ହେଉଛି, ତ ଆଜି ବି ଷ୍ଟାର୍ଟ ହେଇଛି। ତ ଆଜି ମର୍ଣ୍ଣିଂର ବ୍ରେକଫାଷ୍ଟ ଅଛି ନୁଡ଼ଲ୍ସ। ଆଉ ଏଇଠି ମାମୁନୁ ବି ଅଛି, ଦେଖନ୍ତୁ ତାକୁ। ତାକୁ ଟିକେ ଥଣ୍ଡା ହେଇଯାଇଛି କାଲି ରାତିଠୁ, ଆଉ ସେ ବି ନୁଡ଼ଲ୍ସ ଖାଇସାରିଛି। ଓକେ।
କଣ କହିଲା? ଖାଲି ସିରିୟସ୍ ହେଇ ଖାଲି ସଜନା ହବ, ସଜନା ସଜନା।
ଗୁପଚୁପ ଆସିଯାଇଛି। ବୋଉ ଯୋଉ ଯାଇଥିଲା କାଲିଠୁ ମାଉସୀ ଘରକୁ, ଏଠି ଡାଳିମ୍ବ ମାମୁନ ପାଇଁ ଆସିଯାଇଛି।
ହଁ, ସେ ତ ଡବା।
ଲୁହ ଆଖିରେ ଦେଖିଲେ ହସ। ତା ବାବା ହସିଦେଲା ଟିକେ, ସେ ହସିଲା ନା। ହଁ।
ମାମୁନ, ଗୁପଚୁପ ଖାଉଛ?
ହଁ, ଖାଇଦିଅ, ହଁ କରିଦିଅ। ଡାଳିମ୍ବ କଣ କଲ କି?
ମୁଁ ଖାଇବିନି, ତୁ ଖାଇଦେ।
ସବୁ ପୁରା ମାନେ କଥାବାର୍ତ୍ତା ବାଗେଇ ସନ୍ଧ୍ୟା କହୁଛି।
ଡାଳିମ୍ବ ହାମ କରିଦିଅ। ଡାଳିମ୍ବ କାଇଁ? ଡାଳିମ୍ବ କାଇଁ? ସେଟା ମୁଁ ଖାଇଦେବି। ହଁ, ଦିଅ। ଡାଳିମ୍ବ, ଡାଳିମ୍ବ କାଇଁ?
ଡାଳିମ୍ବ କାଇଁ?
ଡାଳିମ୍ବ ତୁ ଖାଇବୁ କୋଉଟା? ତୁ କୋଉଟା ଖାଇବୁ?
କାଇଁ ହେଳେ ହେଳେ ହଉଛୁ?
ଏଠି ଏ ଛୁଆଟି ଆମର ଖାଉଛି, ଦେଖନ୍ତୁ।
17 ଅର୍ଡର ବି।
ଆଉ ଇଏ ତାର ଆସିକି ବସିଯାଇଛି ଏଠି। ଏ ମାମୁନକୁ ଦେଖନ୍ତୁ, ଖାଲି ଖାଇବ ବୋଲି କଣ ହଉଛି ଗୁପଚୁପ। ମାମୁନ, ତାକୁ ଗୋଟେ ଦେ। ହଉ, ସେ ଆପେ ଆପେ ଉଠେ।
ସେ ଖାଲି ଶୁଣା ଖାଉ ନା।
ଆଉ ସେପଟେ ରୋଷେଇ ଚାଲିଛି।
ଇଏ ଗୋଟେ ଶୁଣିଆ। ଯୋଉଠି ଲାଗିଲା ବଢିଆ କରୁଛନ୍ତି। ଏ ଫୋନଟା କିଏ ଦେଲା ଲୋ ତୋ ବୋଉର? ଏ ଫୋନଟା ଦେବୁନି ଦେବୁନି। ଭଲରେ ଲେଖିବା, ମୁଁ ଲେଖାଉଛି। ଭଗବାନ ବହୁତ ଶୁଖିଗଲାଣି ମଣିଷ। ଶୁଖିଗଲାଣି। ହେଲେ ତ କରିବାର ଅଛି, ହେଲେ ଟିକେ କରିବା।
ଆଉ ଗୋଟେ ଆ।
ହଁ। ହୁଁ।
ଏଇଠି ଦେଖନ୍ତୁ, ଆମର ବୋଉ ଯେଉଁ ଯାଇଥିଲା ମାର୍କେଟ, ମାଉସୀ ପାଖକୁ ଯାଇଥିଲା ଯୋଉ, ଆଜି ଆସିଛି। ମୋ ଭାଇ, ମାଉସୀ ପୁଅ ଭାଇ ଆଉ ବୋଉ ଦିହାଙ୍କେ ଆସିଲେ ଆଜି। ତ ମଟନ୍ ଧରିକି ଆସିଥିଲେ ଆଉ ଗୁପଚୁପ ଧରିକା ତ ଧରିକି ଆସିଥିଲେ, ଆପଣମାନେ ଦେଖିଛନ୍ତି। ଆଉ ଏଇଟା ମସଲା କଷା ଚାଲିଛି ଏବେ। ସୋ ମଟନ୍ ରେଡ଼ି ହେଇସାରିଲେ ମୁଁ ଆପଣମାନଙ୍କ ସହିତ ଦେଖାଉଛି ଆପଣମାନଙ୍କୁ। ସୋ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଆମର କଷା ଅଲରେଡ଼ି ହେଇସାରିଲାଣି। ମଟନ୍ ଖାଲି ଟିକେ ପାଣି ଦିଆ ହେଇକି ଝୋଳ ହେବ। ତ ମୁଁ ବି ଗାଧେଇକି ଆସିସାରିଛି ଆଉ ସବୁ ବାକି ସବୁ କାମ ସରିସାରିଛି। ବାସ୍ ମୁଁ ଟିକେ ରେଡ଼ି ହେବି, ମଟନ୍ ଟିକେ ରେଡ଼ି ହେବ, ପାଣି ଦିଆ ହେଇକି ଝୋଳ ହେଇକି। ଆଜ୍ଞା, ତ ଆମେ ଦୁଇ ଜଣ ସାରା ରେଡ଼ି ହେଇସାରୁ, ମାନେ ମଟନ୍ ଆଉ ମୁଁ ଦୁଇ ଜଣ ସାରା ରେଡ଼ି ହେଇସାରିଲେ ଆପଣମାନଙ୍କ ସହିତ ଆପଣମାନଙ୍କୁ ଦେଖେଇବୁ। ଓକେ। ତ ଫ୍ରେଣ୍ଡସ୍, ମୁଁ ଏଠି ଗାଧେଇ ପାଧେଇକି ପୁରା ରେଡ଼ି ହେଇସାରିଛି ଆଉ ଆମର ମଟନ୍ ବି ରେଡ଼ି ହେଇସାରିଛି ମୋ ସହିତ। ଆଉ ଏଇଠି ପୁରା ଆମର ଲାଲ ଲାଲ ମଟନ୍ ଝୋଳ ପୁରା ରେଡ଼ି ହେଇସାରିଛି, ଦେଖନ୍ତୁ।
ତ ଚାଲନ୍ତୁ ଏବେ ବାଢ଼ାବୁଢ଼ି କରିବା। ବୋଉ ଏପଟେ ବାଢ଼ାବୁଢ଼ି କରୁଛି, ତ ଖାଇବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଆମର ପୁରା ଖାଇବା ରେଡ଼ି ହେଇସାରିଛି ସମସ୍ତଙ୍କର। ତ ଆଜି ଦେଖନ୍ତୁ, ଆଜି ପୁରା ସାଉଥ ଇଣ୍ଡିଆନ୍ ଟାଇପ୍ର ଯେଉଁ ଖାଇବା ରେଡ଼ି ହେଇଛି ଆମର। କଦଳୀ ପତ୍ରରେ ପୁରା ଭାତ ଫାତ ସବୁ ପୁରା ରେଡ଼ି ହେଇଛି। ଏଇଟା ମଟନ୍, ଆଉ ଏଇଠି ରହିଛି ଆମର ଶାଗ, ଯେଉଁ କଖାରୁ ଶାଗ ରାଇ, ଡାଲି, ଏଇଟା ଆଳୁ ଆମ୍ବୁଲ ବେସର, ଏଇସବୁ ମଟନ୍। ଆଉ ତ ଏଇଠି ଖାଇବା ପାଇଁ ସମସ୍ତେ ରେଡ଼ି ହେଇସାରିଛନ୍ତି। ତ ଖାଅ ଖାଅ ଖାଅ। ଏଇଠି ମୋ ମାମୁନ ବସିଛି। ଆଉ ଏଇଠି ଦେଖନ୍ତୁ ମାମୁନ କ'ଣ ହଉଛି। ମାମୁନ ବସ, ତମେ ଖାଇବନି କି?
ଠିକ ଅଛି।
ଷ୍ଟାର୍ଟ କରିଦେଲେଣି ଖାଇବା। ବୋଉ ବି ଆସିକି ବସିଗଲା।
ଲୁଣ ଟିକେ ଦିଅ, ଲୁଣ ଟିକେ।
ନୂଆଟା ଏଇ ଗୋଟେ ଅଛି। ଏଇଟା କ'ଣ?
ଆଳୁ।
ଏଇଟା ଆଳୁ ତରକାରୀ ନା?
ପାଣି ପିଇନା, ପାଣି ପିଇନା, କାମ କରିବା।
ଏମିତି ଥୁଆ ହେଲା, କେମିତି ଥୁଆ ହବ, ଦେଖା ହବ। ମୋର ଦାଦା, ଦେଖା ଦେଖା ଖାଉଛି। ଆପଣ ନାହାନ୍ତି, ମୁଁ ଆଉ
ଆଜି ସବୁଠୁ ଭଲ ହେଇଛି।
ସମସ୍ତେ ଖାଇବା ଷ୍ଟାର୍ଟ କରିଦେଲେଣି। ମାମୁନ ଏଇଠି ଆମର ପାଣି ପିଉଛି ବସିକି।
ତା ଛଡ଼ା ସେ କଣ କରିପାରିବେ?
ପାଣି ପିଇନା।
ତ ଏବେ ମୁଁ ଖାଇବି।
ମୁଁ ଆଜି ଖାଇବି। ଏଇଟା ମୁଁ ଖାଇବିନି। ଝୋଳଟା ମୋତେ ଭଲ ଲାଗୁଛି, ଝୋଳ ଟିକେ।
ମଟନରେ ଯଦି ଆଳୁଟା ନଥାଏ ତ ମଟନର ଟେଷ୍ଟ ହିଁ ଟେଷ୍ଟ ନୁହେଁ।
ମାଛ ବେଶୀ ମାନେ ଖାଇହବନି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ମୋର କ୍ଲିପ୍, କିଛିଟା କ୍ଲିପ୍ସ ଡିଲିଟ୍ ହେଇଯାଇଛି, ସେଥିପାଇଁ କି ମୁଁ ଆଡ଼୍ କରିପାରୁନି, ତ ସେଥିପାଇଁ କି ସରି। ତ ଫ୍ରେଣ୍ଡସ୍, ଆମର ସବୁ ଖାଇବା ପିଇବା ସରିଯାଇଛି ଆଉ ସମସ୍ତେ ସେପଟେ ବସିକି ଫୋନ୍ ଦେଖୁଛନ୍ତି। ତ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଆମକୁ ନିହାତି ଜଣାଇବେ। ଆଉ ଯଦି ଭିଡ଼ିଓ ଭଲ ଲାଗିଥାଏ ତ ଭିଡ଼ିଓକୁ ଲାଇକ୍ କରିବେ ଆଉ ସେୟାର କରିବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସୋ ଟାଟା।